Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି most important Odia grammar question ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ରିଭିଜନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା 64 କୋଶ୍ଚିନ୍। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 64 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ଆପଣମାନେ ନିହାତି ଭାବେ ଜଣାଇ ପାରିବେ। ତ ଦେଖନ୍ତୁ, ଏସବୁ କୋଶ୍ଚିନ୍ ଆପଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇ ଭିଡ଼ିଓଟି CT, B.Ed, contractual high school teacher, OSSTET exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଫୋକସ୍ କରିବା ଅବ୍ୟୟ ଉପରେ। ଅବ୍ୟୟ ଉପରେ ଆପଣମାନେ ଯାହା ରହିଛି, ଅବ୍ୟୟ ଉପରେ କୋଶ୍ଚିନ୍, ସବୁ କୋଶ୍ଚିନ୍ ଡିସ୍କସନ୍ କରିବା, କାହିଁକିନା ଅବ୍ୟୟରେ ଆପଣମାନଙ୍କର ନିହାତି ଭାବେ ଗୋଟେରୁ ଦୁଇଟି କୋଶ୍ଚିନ୍ ଆସୁଛି ପ୍ରତିବର୍ଷ। ତ ଆମେ ଅବ୍ୟୟ ଉପରେ ଡିସ୍କସନ୍ କରିବା, ଏକ ପଦରେ ପ୍ରକାଶ କରି ଡିସ୍କସନ୍ କରିବା, ତା ସହିତ ଶୁଦ୍ଧ ଅଶୁଦ୍ଧ ଡିସ୍କସନ୍ କରିବା, ଆଉ କିଛି ଆପଣମାନଙ୍କର ବିଶେଷ ବିଶେଷଣ ଉପରେ ଆମେ ଡିସ୍କସନ୍ କରିବା। ତ ଏଥିରେ 64 ରହିଛି କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 64 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ, କାହିଁକିନା ଏସବୁ କୋଶ୍ଚିନ୍ ଆମେ ଆଗରୁ ଡିସ୍କସନ୍ କରିସାରିଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଜିଜିବିଷା। ଜିଜିବିଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ତ ଏଇଠି ଆପଣମାନଙ୍କର ଜିଇଁ ରହିବାର ଇଚ୍ଛା ଅଛି, ଜୟ କରିବାର ଇଚ୍ଛା ଅଛି, ନିଷ୍ପତ୍ତି କରିବାର ଇଚ୍ଛା ଅଛି, ଜାଣିବାର ଇଚ୍ଛା ଅଛି। ତ ଏଇଠି ଦେଖନ୍ତୁ, ଆମେ ସ୍ପିଡ଼ଲି କରିବା। ତ ସ୍ପିଡ଼ ଫଟାଫଟ ଆମେ କରିନେବା କମ୍ ସମୟରେ, କମ୍ ସମୟରେ। ତ ଜିଜିବିଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ନା ଜିଇଁ ରହିବାର ଇଚ୍ଛା। ଜିଇଁ ରହିବାର ଇଚ୍ଛାକୁ ଜିଜିବିଷା କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ, ଜିଗିସା ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଜିଗିସାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାର ଇଚ୍ଛା, ଜୟ କରିବାର ଇଚ୍ଛା, ଲାଭ କରିବାର ଇଚ୍ଛା ନା ପିଇବାର ଇଚ୍ଛା? ତ ଦେଖନ୍ତୁ, ଜିଗିସା ହେଉଛି ତାର ବହୁପଦରେ ପ୍ରକାଶ କଲେ ଜୟ କରିବାର ଇଚ୍ଛା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ? ମନେ ରଖନ୍ତୁ, ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା। ଜିଜ୍ଞାସା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମେ ବି ଆସିପାରେ, ଜିଜ୍ଞାସା ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ତ ଜିଜ୍ଞାସାକୁ ବହୁପଦରେ ପ୍ରକାଶ କଲେ ଜାଣିବାର ଇଚ୍ଛା। ନେକ୍ସଟ କ୍ୱେଶ୍ଚିନ୍, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଲୋଭ, ହିଂସା, ଶିଷ୍ୟ ନା ଲିପ୍ସୁ? ତ ଲାଭ କରିବାର ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ ହେବ ଲିପ୍ସୁ। ତାପରେ ଦେଖନ୍ତୁ, ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୌରୋହିତ, ପୁରୋହିତ, ପୁରୋହିତ, ପୁରୋହିତ। ଏଇ କୋଶ୍ଚିନ୍ଟା ଦୁଇଟା ଟାଇପ୍ର ହେଇଛି। ଗୋଟେ ଆପଣ ଶୁଦ୍ଧ ଅଶୁଦ୍ଧ ମଧ୍ୟ ଏଇଟା ଜାଣିପାରିବା, ଆଉ ଗୋଟେ ଏକ ପଦରେ ପ୍ରକାଶ କଲେ କ'ଣ ହେବ ଜାଣିପାରିବା। ତ ପୁରୋହିତ କର୍ମକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ପୌରୋହିତ୍ୟ। ପୌରୋହିତ୍ୟ ଆପଣମାନେ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଆସୁଛି। ଏ କୋଶ୍ଚିନ୍ ବହୁତ ବାର ଆସିଛି। ତ ପୌରୋହିତ୍ୟ ଆପଣମାନେ ଦେଖିବେ, ଆର ସ୍ପେଲିଂଟା ଦେଖିବେ କେଉଁଠି କ'ଣ ରହିଛି, ତ ଆପଣମାନେ ଜାଣିପାରିବେ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଯେଉଁ ମହାନଦୀ ଦେଇଛି, ଏଇଟା କି ବିଶେଷ୍ୟ ସେ ପଚାରିଛି, ନାମ ବା ସଂଜ୍ଞା ନା ଜାତି, ଗୁଣ, କ୍ରିୟା? ତ ଦେଖନ୍ତୁ, ମହାନଦୀ ଗୋଟିଏ ନଦୀର ନାମ, ତ ଏଇଟା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ଅଟେ। ନେକ୍ସଟ ରହିଛି, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ, ରେଖାଙ୍କିତ ପଦଟି ବିଶେଷ୍ୟ ସ୍ଥିର କର। ସହିଷ୍ଣୁତା କେଉଁ ବିଶେଷ୍ୟ ସେ ପଚାରିଛି, ବ୍ୟକ୍ତି ନା ଜାତି ନା ଗୁଣ ନା କ୍ରିୟା? ତ ଦେଖନ୍ତୁ, ସହିଷ୍ଣୁତା ମାନେ ସହନଶୀଳତା, ଯିଏ ଅଧିକ ସହିପାରୁଛି, ତ ସେଇଟା ହେଉଛି ଗୋଟେ ଗୁଣ। ତ ଏଠି ଗୁଣବାଚକ ବିଶେଷ୍ୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସ୍ତୁତି ଚିନ୍ତାମଣି। ଆପଣମାନେ ଲେଖା ଓ ଲେଖକ ଉପରେ ଗୋଟିଏ କ୍ୱେଶ୍ଚିନ୍ ନିହାତି ଭାବେ ଆସୁଛି, ତ ଆପଣମାନେ ଦେଖିନେବେ। ମୁଁ ଅଲରେଡ଼ି ଚାରିଟା ଭିଡ଼ିଓ ବନେଇଛି OSTT ପାଇଁ, OTT ପାଇଁ ଏବଂ OAVS ପାଇଁ। ସେଗୁଡ଼ାକ ଦେଖନ୍ତୁ, ଆପଣ ନିହାତି ଭାବେ 1 ମାର୍କ ସେକ୍ୟୁର୍ କରିପାରିବେ। ତ ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ, ସାରଳା ଦାସ। ତ ସ୍ତୁତି ଚିନ୍ତାମଣି ଲେଖିଛନ୍ତି ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଫକୀର ମୋହନ ସେନାପତିଙ୍କ ରଚନା? ଫକୀର ମୋହନ ସେନାପତି କେଉଁଟା ଲେଖିଛନ୍ତି? ନନାଙ୍କ ବସ୍ତାନି, ଦାନାପାଣି, ପୂଜା ଫୁଲ, ସୁଭଦ୍ରା ପ୍ରଣୟ। ସୁଭଦ୍ରା ପରିଣୟ। ତ ଏଇଠି ଆପଣଙ୍କର ପୂଜା ଫୁଲ ଏଇ ଯେଉଁ ପୁସ୍ତକକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, ଜିହିର୍ଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ବଞ୍ଚି ରହିବାର ଇଚ୍ଛା, ହରଣ କରିବାର ଇଚ୍ଛା, କହିବାର ଇଚ୍ଛା ନା ବଧ କରିବାର ଇଚ୍ଛା? ଜିହିର୍ଷାକୁ ବହୁ ପଦରେ ପ୍ରକାଶ କଲେ ହରଣ କରିବାର ଇଚ୍ଛା ହେବ କରେକ୍ଟ ଆନ୍ସର୍। ତାପରେ ରହିଛି, ଭୀମ ଭୋଇଙ୍କର ରଚନା କେଉଁଟି ସେ ପଚାରିଛି। କେଉଁ ଏ ଚାରିଟା ମଧ୍ୟରୁ କେଉଁଟା ଭୀମ ଭୋଇ ଲେଖିଛନ୍ତି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଚଣ୍ଡୀପୁରାଣ ରହିଛି, ଦୀକ୍ଷା ସମ୍ବାଦ ରହିଛି, ଶ୍ରୁତି ନିଷେଧ ନା ଚିତ୍ରକାବ୍ୟ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଶ୍ରୁତି ନିଷେଧ ଗୀତା। ଶ୍ରୁତି ନିଷେଧ ଗୀତା ଭୀମ ଭୋଇଙ୍କ ରଚନା ଅଟେ। ତ ଆପଣ ଦେଖନ୍ତୁ, ଏସବୁ ପ୍ରିଭିୟସ୍ କୋଶ୍ଚିନ୍ ଆପଣମାନଙ୍କର ଲେଖା ଲେଖକ ଉପରେ ଆସୁଛି। ତ ଆପଣମାନେ ନିହାତି ଭାବେ ଲେଖା ଲେଖକ ଉପରେ ଫୋକସ୍ କରନ୍ତୁ। ଚାରିଟା ଭିଡ଼ିଓ ବନେଇଛି, ସେଇଟା ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏବେ ଦେଖିବା ଆମର ଯେଉଁ ଜଟିଳ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ ଉପରେ। ତ ଦେଖନ୍ତୁ, ବାକ୍ୟ ଉପରେ ଗୋଟିଏ କୋଶ୍ଚିନ୍ ନିହାତି ଭାବେ ଆସୁଛି। ତ ସୁରେଶ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ତ ଏଇଠି ଆପଣମାନଙ୍କର ଯେଉଁ ମାତ୍ର ଲାଗିଛି, ତାପରେ ଏଇଟା କେଉଁ ପ୍ରକାର ବାକ୍ୟ ସେ ପଚାରିଛି, ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ତ ଦେଖନ୍ତୁ, ସୁରେଶ ଶ୍ରେଣୀରେ ବସିଲା, ଏଇଟା ଗୋଟିଏ ବାକ୍ୟ, ଆଉ ଗୋଟେ ସରଳ ବାକ୍ୟ। ଆଉ ମାତ୍ର ପଢ଼ିପାରିଲା ନାହିଁ, ଏଇଟା ଗୋଟେ ସରଳ ବାକ୍ୟ। ତ ଦେଖନ୍ତୁ, ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହୁଏ। ଆଉ ଯୌଗିକ ବାକ୍ୟରେ ଆପଣମାନଙ୍କର କମା ଲାଗିବ, ମାତ୍ର ଲାଗିବ, ଏବଂ ଲାଗିବ, ଏସବୁ ଲାଗି, ଓ ଲାଗିବ, ଏସବୁ ଲାଗିଲେ ଆପଣମାନଙ୍କର ଯୌଗିକ ବାକ୍ୟ ହେବ। ତ ଏଇଠି ଆପଣମାନଙ୍କର ମାତ୍ର ଲାଗିଛି, ଏବଂ ବି ଲାଗିପାରେ, ଓ ବି ଲାଗିପାରେ। ତ ଏକରୁ ଅଧିକ ସରଳ କ୍ରିୟା ରହିଛି, ସରଳ ବାକ୍ୟ ରହିଛି, ତ ଏଇଠି ଆପଣମାନଙ୍କର ଯୌଗିକ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କହିବା ସହଜ ଅଥଚ କରିବା କଷ୍ଟ। ତ ଏଇଠି ଯେଉଁ ଅଥଚଟା କେଉଁ ଅବ୍ୟୟ ସେ ପଚାରିଛି। ଆଜି ଆମେ ଅବ୍ୟୟ ଉପରେ ପୁରା କୋଶ୍ଚିନ୍ କଭର କରିବା। ତ ଦେଖନ୍ତୁ, ଅଥଚଟା କେଉଁ ଅବ୍ୟୟ? ସଂଯୋଜକ ନା ବିଯୋଜକ ନା ବିପ୍ସାର୍ଥକ ନା ନିଷେଧାର୍ଥକ? ତ ଏଇଠି ଦେଖନ୍ତୁ, କହି ରଖୁଛି, ଅଥଚ ହେଉଛି ଆପଣମାନଙ୍କର ବିଯୋଜକ ଅବ୍ୟୟ, ମାନେ ଆମର ଯେଉଁ ଏଇଟାକୁ ପୃଥକ କରୁଛି, ଏ ଦୁଇଟା ପଦକୁ ପୃଥକ କରୁଛି। ତ ଏଇଠି ଅଥଚ ହେଉଛି ବିଯୋଜକ ଅବ୍ୟୟ। ଅଥଚ ଲାଗିବ ଆପଣମାନଙ୍କର, କିନ୍ତୁ ଲାଗିବ, ଏସବୁ ଆପଣମାନଙ୍କର ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧବମାନେ ବାଣିଜ୍ୟ କରୁଥିଲେ ଏବଂ ଦେଶକୁ ଧନରତ୍ନ ଆଣୁଥିଲେ, ଏହା କି ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ତ ଦେଖନ୍ତୁ, ଏଇଠି ସାଧବମାନେ ବାଣିଜ୍ୟ କରୁଥିଲେ, ଏଇଟା ଗୋଟେ ସରଳ ବାକ୍ୟ ହେଇଗଲା। ଦେଶକୁ ଧନରତ୍ନ ଆଣୁଥିଲେ, ଏଇଟା ଗୋଟେ ସରଳ ବାକ୍ୟ। ଦୁଇଟା ସରଳ ବାକ୍ୟ, ଏକରୁ ଅଧିକ ସରଳ ବାକ୍ୟ ସଂଯୋଗରେ ଯୌଗିକ ବାକ୍ୟ ହୁଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ କ'ଣ? ବାରମ୍ବାର କହିବା, ଅନୁମାନ କରି କହିବା, ଆଳ କରିବା ନା ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା? ତ ଦେଖନ୍ତୁ, ଅଇ ଘରାକୁ ବାଇଗଣ ଫିଙ୍ଗିବା, ଏଇ ରୂଢ଼ିର ଅର୍ଥ ହେଉଛି ଯେ ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ରୂଢ଼ି ଉପରେ ଆପଣ ଗୋଟାଏରୁ ଦୁଇଟି ନିହାତି ଭାବେ ଆସିବ କୋଶ୍ଚିନ୍, 1ରୁ 2 ମାର୍କ। ତ ବାପରାଣ ଢିଙ୍କି ଗିଳ ରୂଢ଼ିର ଅର୍ଥ ନିରୂପଣ କର। ଠିକଣା କରିବା, ବାଧ୍ୟ କରିବା, ଖୁବ୍ ରାଗିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ତ ବାପରାଣ ଢିଙ୍କି ଗିଳ, ଏହାର ଅର୍ଥ ହେଉଛି ବାଧ୍ୟ କରିବା, ବାଧ୍ୟ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଯାହାର ମୂଲକ ତାହାର, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ମିଶ୍ର, ଯୌଗିକ, ଜଟିଳ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆପଣମାନେ ଆସିଥିଲା, ଓଏସଟିଟିରେ ଆସିଥିଲା, ଓଟିଇଟିରେ ମଧ୍ୟ ଆସିଥିଲା। ତ ଦେଖନ୍ତୁ, ଜୋହର ଯାର ମୂଲକ ତାର, ଆପଣଙ୍କର ଯାହାର, ତାର, ଯେତେବେଳେ, ସେତେବେଳେ, ଏସବୁ ଯଦି ଲାଗିଛି, ତାହେଲେ ଆପଣମାନଙ୍କର କ'ଣ ହେବ ନା ଜଟିଳ ବାକ୍ୟ ହେଇଯିବ। ଆଉ ଜଟିଳ ବାକ୍ୟରେ କ'ଣ ହେଉଛି ନା ଗୋଟିଏ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ଅପ୍ରଧାନ ବାକ୍ୟଟା ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ରହିଥାଏ, ତାକୁ କୁହାଯାଏ ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଦୃଷ୍ଟି ଶବ୍ଦରେ ବ୍ୟବହୃତ କୃତ୍ ପ୍ରତ୍ୟୟଟି କ'ଣ? କେଉଁ ପ୍ରତ୍ୟୟ ଲାଗିଛି ଦୃଷ୍ଟି ଶବ୍ଦରେ? ଇ ଲାଗିଛି ନା ଟି ଲାଗିଛି ନା ଷ୍ଟି ଲାଗିଛି ନା ତି ଲାଗିଛି? ତ ଏଇଟା ଆପଣମାନଙ୍କର କ'ଣ ହେବ ନା ଏଇଠି ତି ଲାଗିବ, ଦୃଶ୍ ଯୁକ୍ତ ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପଠନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଠିସା, ପଠନେଛୁ, ପିପଠିସା ନା ପଠେନିଚ୍ଛା? ତ ପଠନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ହେବ ପିପଠିସା, ପିପଠିସା। ନେକ୍ସଟ କ୍ୱେଶ୍ଚିନ୍, ରାମ ଓ ଲକ୍ଷ୍ମଣ ଦୁଇ ଭାଇ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଅବ୍ୟୟ କ'ଣ ହେବ? ରାମ ଓ ଲକ୍ଷ୍ମଣ, ଓଟା କି ଅବ୍ୟୟ ସେ ପଚାରିଛି। ବିଯୋଜକ, ସାଦୃଶ୍ୟବୋଧକ, ସଂଯୋଜକ ନା ବିପ୍ସାର୍ଥକ? ତ ଏଇଠି ଓଟା ଆପଣମାନଙ୍କର ଦୁଇଟା ଶବ୍ଦକୁ ସଂଯୋଗ କରୁଛି। ଏଇଠି ଆପଣମାନଙ୍କର ସଂଯୋଜକ, ଦୁଇଟା ପଦକୁ ସଂଯୋଗ କରୁଛି। ଏଇଟା ଆପଣଙ୍କର କ'ଣ ହେବ ନା ସଂଯୋଜକ ଅବ୍ୟୟ। ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ଏଇଟା ଓଟା ହେଉଛି ସଂଯୋଜକ ଅବ୍ୟୟ। ଓ, ପୁଣି ଏସବୁ ଆପଣମାନଙ୍କର ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ଷଣି ଏଠାକୁ ଆସ ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? ଏଇ କ୍ଷଣି ଏଇଟା ଭାବବାଚକ ହେବ ନା ପଦବିକାର ନା କାଳବୋଧକ ନା ପରିମାଣ ସୂଚକ? ତ ଏଇ କ୍ଷଣି ଏଠାକୁ ଆସ, ଏଇ କ୍ଷଣି ଏଇଟା ଆପଣମାନଙ୍କର ଗୋଟେ ସମୟକୁ ସୂଚଉଛି। ଏଇଟା ହେଉଛି ଆପଣମାନଙ୍କର ସମୟ ସୂଚକ ଅବ୍ୟୟ ବା କାଳବୋଧକ ଅବ୍ୟୟ। ଏଇଠି ସମୟ ସୂଚକ ବା କାଳବୋଧକ ଅବ୍ୟୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆହେ ଦୟାମୟ ବିଶ୍ୱ ବିହାରୀ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଏଇଟା ଆପଣମାନଙ୍କର ପ୍ରିଭିୟସ୍ 2019ରେ ଆସିଥିଲା ଆଉ ଓଟିଇଟିରେ ଏ ବର୍ଷ ଆସିଥିଲା, ଏ ବର୍ଷ ଓଟିଇଟି ଏକ୍ଜାମ୍ରେ ମଧ୍ୟ ଆସିଥିଲା। ତ ଦେଖନ୍ତୁ, ଆହେଟା କେଉଁ ଅବ୍ୟୟ ପଚାରିଛି। ଆହେଟା ହେଉଛି ଆପଣମାନଙ୍କର ପ୍ରଶ୍ନ ସୂଚକ ନା ହେତୁବୋଧକ ନା ସମ୍ବୋଧନ ନା ଭାବ? ତ ଦେଖନ୍ତୁ, ଆହେ ଏଇଟା ଆପଣମାନଙ୍କର ସମ୍ବୋଧନ କରିଛି। ଆହେ, ହେ, ଲୋ, ଆଗୋ, ହଇ ହୋ, ଏସବୁ ଆପଣମାନଙ୍କର ସମ୍ବୋଧନ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏଇଟା ହେତୁବୋଧକ ନା ସାଦୃଶ୍ୟ ନା ପଦ୍ମାନ୍ୱୟୀ ନା ଶବ୍ଦାଳଙ୍କାରୀ? ତ ଦେଖନ୍ତୁ, ଏଇଠି ଆପଣ ମୁଁ କହି ରଖୁଛି, ଗୋଟିଏ ଆମର ଯେଉଁ ପଦ ସହିତ ସମ୍ବନ୍ଧ ରଖୁଛି, ସମ୍ବନ୍ଧକୁ ସୂଚଉଛି, ସେଇଠି ଆପଣମାନଙ୍କର କ'ଣ ହେବ ନା ପଦାନ୍ୱୟୀ ହେବ। ତ ଦେଖନ୍ତୁ, ଏଇଠି ସହିତ ଅଛି, ସହିତଟା ଆପଣମାନଙ୍କର ପଦାନ୍ୱୟୀ ହେଇଯିବ କରେକ୍ଟ ଆନ୍ସର୍। ପଦାନ୍ୱୟୀ ଅବ୍ୟୟ ସହିତ, ସହ, ତୋ ବିନା ମୋ ଜୀବନ ଅଧା, ବିନା, ବିନା, ସହ, ସହିତ, ସହିତ, ବିନା, ସହ, ଏସବୁ ଆପଣମାନଙ୍କର କ'ଣ ନା ପଦାନ୍ୱୟୀ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ତ ଏଇଠି ଦ୍ୱାରା ଲାଗିଛି, ଏଇଟା କି ଅବ୍ୟୟ? ଆଳଙ୍କାରିକ, ପଦାନ୍ୱୟୀ, ଉପସର୍ଗ ନା ବିଭକ୍ତି? ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରେ, ଦ୍ୱାରା, ଦେଇ ଏସବୁ ଆପଣମାନଙ୍କର ବିଭକ୍ତି। ଦ୍ୱାରା ଏଇଠି ତୃତୀୟ ବିଭକ୍ତି ଆପଣମାନଙ୍କର, ତ ଏଇଟା ବିଭକ୍ତି ସୂଚକ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତୁମେ ବାରମ୍ବାର ମୋତେ କାହିଁକି ପଚାରୁଛ? କାହିଁକି ପଚାରୁଛ, ଏଇଠି ଆମର ଯେଉଁ ବାରମ୍ବାର ରହିଛି, ଏଇଟା କି ଅବ୍ୟୟ ସେ ପଚାରିଛି। ସାଦୃଶ୍ୟ, ବିପ୍ସାର୍ଥକ, ସମ୍ଭାବନା ନା କାଳବୋଧକ? ତ ଦେଖନ୍ତୁ, ଆପଣମାନେ ବାରମ୍ବାର ଯେକୌଣସି ଜିନିଷ ବାରମ୍ବାର ରିପିଟ୍ ହେଉଛି, ସେଇଟା ଆପଣମାନଙ୍କର ବିପ୍ସାର୍ଥକ ହେଇଯିବ। ବାରମ୍ବାର ହେଇଯିବ ଆପଣମାନଙ୍କର, ବାରମ୍ବାର ଦେଇଥିବ କିମ୍ବା ପୁନଃ ପୁନଃ ଦେଇଥିବ, ଘନ ଘନ ଦେଇଛି, ବାନ ଲଗାତାର ଦେଇଛି, ଏସବୁ ଆପଣମାନଙ୍କର ରିପିଟ୍ ହେଉଛି ନା, ଆଉ ଥରକୁ ଥର, ଦିନକୁ ଦିନ, ଏସବୁ ଆପଣମାନଙ୍କର କ'ଣ ହେବ? ବିପ୍ସାର୍ଥକ। ଦିନକୁ ଦିନ, ଥରକୁ ଥର, ବାରମ୍ବାର, ପୁନଃ ପୁନଃ, ଘନ ଘନ, ଏସବୁ ଆପଣମାନଙ୍କର କ'ଣ ହେଉଛି ନା ବିପ୍ସାର୍ଥକ ଅବ୍ୟୟ, କାହିଁକିନା ବାରମ୍ବାର ରିପିଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍, ରାମବାବୁଙ୍କ ପିଲା ଝିଲା କିଛି ନାହିଁ। ତ ଏଇଠି ଯେଉଁ ଝିଲା ରହିଛି, ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ପଦବିକାରୀ ନା ଅଳଙ୍କାରୀ ନା ପଦାନ୍ୱୟୀ ନା ବିଭକ୍ତି? ତ ଦେଖନ୍ତୁ, ପିଲା ଝିଲା, ପିଲା ଗୋଟେ ସାର୍ଥକ ମାନେ ଗୋଟେ ମିନିଂଫୁଲ୍ ୱାର୍ଡ଼, କିନ୍ତୁ ଝିଲା ଗୋଟେ ନିରର୍ଥକ, ତାର ଅର୍ଥ କିଛି ନାହିଁ। ତ ଯଦି ସାର୍ଥକ ପାଖରେ ନିରର୍ଥକ ରହିଛି, ଝିଲା ମାନେ ନିରର୍ଥକ, ମାନେ ଏଇଟା କ'ଣ ନିରର୍ଥକ ଅବ୍ୟୟ ହେବ କିମ୍ବା ପଦବିକାରୀ ମୂଳକ ଅବ୍ୟୟ। ନିରର୍ଥକ ଅବ୍ୟୟ ମଧ୍ୟ କହିପାରିବା ଆଉ ପଦବିକାରୀ ମୂଳକ ଅବ୍ୟୟ କହିପାରିବା। ତ ପିଲା ଝିଲା, ଆପଣମାନଙ୍କର ପଇସା ପତର, ଜମି ଫମି, ଚାକର ବାକର, ଚାକର ଗୋଟେ ମିନିଂ କିନ୍ତୁ ବାକର କିଛି ନାହିଁ ନା। ତାପରେ ଜମି ଗୋଟେ ମିନିଂ ବୁଝାଉଛି, ଫମି କିଛି ନାହିଁ ନା। ଏଭଳି ଆପଣ ଚାକିରି ବାକିରି, ଚାକିରି ଗୋଟେ ବୁଝୁଛି ଆମେ ଜବ୍, ବାକିରି କିଛି ନୁହେଁ, ମାନେ ଗୋଟେ ବାକିରି, ଏ ଯେଉଁ ଫମି, ଏସବୁ ଗୋଟେ ଆପଣମାନଙ୍କର ନିରର୍ଥକ, ସେଗୁଡ଼ାକ ଆପଣମାନଙ୍କର କ'ଣ ହେବ ନା ପଦବିକାରୀ ମୂଳକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ତୁମ୍ବେ କିମ୍ବା ସିଏ ଏ କାମ କରିବା ଦରକାର। ତ ଏଇଟା କେଉଁ ଅବ୍ୟୟ ପଚାରିଛି? ଯେଉଁ କିମ୍ବାଟା କି ଅବ୍ୟୟ? ଏଇଠି ଆପଣଙ୍କୁ କିମ୍ବାଟା କି ଅବ୍ୟୟ ହେବ ପଚାରିଛି। ପରିମାଣ ନା ବିକଳ୍ପାର୍ଥକ ନା ପଦାନ୍ୱୟୀ ନା କାରଣ ସୂଚକ? ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କିମ୍ବା, ତୁମ୍ବେ କିମ୍ବା ସିଏ, ତମେ ଆସ ନହେଲେ ସିଏ କାମ କରିବ, ମାନେ ଏଇଠି ଅପସନ୍ ଦେଉଛି, ଏଇଠି ବିକଳ୍ପ ରହିଛି, ତ ଏଇଠି ବିକଳ୍ପାର୍ଥକ ଅବ୍ୟୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାବାସ ଏହା କେଉଁ ପ୍ରକାରର ଅବ୍ୟୟ? ସାବାସଟା କେଉଁ ପ୍ରକାର ପଚାରିଛି। ବିପ୍ସାର୍ଥକ, ଭାବ ନା ବିଯୋଜକ ନା ବିକଳ୍ପାର୍ଥକ? ସାବାସ ଆମର ଗୋଟେ ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ତ ଏଇଠି ଆପଣଙ୍କର ଯେଉଁ ତ ରହିଛି, ଏଇଟା କି ଅବ୍ୟୟ ସେ ପଚାରିଛି। ଅଳଙ୍କାରିକ, ନିଷେଧକ, ନିଷେଧାର୍ଥକ ନା ପଦାନ୍ୱୟୀ ନା ବିପ୍ସାର୍ଥକ? ତ ଦେଖନ୍ତୁ, ଏଇଠି ତ ଯେଉଁ ଲାଗିଛି, ଏଇଟା ଆପଣମାନଙ୍କର ଏଇ ଯେଉଁ ପଦର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି। ତ ଏଇଠି ଆପଣଙ୍କର ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କ'ଣ ରହୁଛି ନା ଅଳଙ୍କାର ଲାଗୁଛି। ତ ଏଇଟା ଆପଣଙ୍କର ତ ରହିଗଲା, ଆମର ଟି ଲାଗିବ, ପରା ଲାଗିବ, ଏସବୁ ଯଦି ଲାଗୁଛି, ତ, ଟି, ପରା ଏସବୁ ଯଦି ଲାଗୁଛି, ଏଗୁଡ଼ାକ ଆଚ୍ଛା ଏସବୁ ଯଦି ଲାଗୁଛି, ତାହେଲେ ଆପଣ ଜାଣିବେ ଅଳଙ୍କାରିକ ଅବ୍ୟୟ। ଆଚ୍ଛା ଲାଗିବ, ଟି ଲାଗିବ, ତ ଲାଗିବ, ପରା ଲାଗିବ, ଏସବୁ ଆପଣଙ୍କର ଆଳଙ୍କାରିକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ କେତେ କହିଲି ତଥାପି ସେ ଶୁଣିଲେ ନାହିଁ। ତ ଦେଖନ୍ତୁ, ତଥାପିଟା କି ଅବ୍ୟୟ? ତଥାପିଟା ମୁଁ କହିଛି ତଥାପି, କିନ୍ତୁ ଆପଣମାନଙ୍କର ଏସବୁ ହେଉଛି ଆପଣଙ୍କର କ'ଣ ନା ବିଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ହଇ ହୋ ଘରକୁ ଆସୁନା, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ହଇ ହୋ ଏଇଟା ଆପଣଙ୍କ ପ୍ରଶ୍ନ ସୂଚକ ନା ସମ୍ବୋଧନ ନା ସମ୍ଭାବନା ନା ହେତୁ? ତ ଦେଖନ୍ତୁ, ହଇ ହୋ ମାନେ ଗୋଟେ ସମ୍ବୋଧନ କରୁଛି। ହଇ ହୋ, ହଇରେ, ଆଗୋ, ଆହୋ, ହଇଲୋ, ଲୋ, ଏସବୁ ଆପଣମାନଙ୍କର ହେଉଛି ସମ୍ବୋଧନ କରିକି ଡକାଯାଉଛି। ଆହେ, ଏସବୁ ସମ୍ବୋଧନ ସୂଚକ। ନେକ୍ସଟ କ୍ୱେଶ୍ଚିନ୍, ମନ ଦେଇ ପାଠ ପଢ଼ ନଚେତ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହେବ। ଏଇଟା ଆପଣଙ୍କର ଯେଉଁ ପ୍ରିଭିୟସ୍ 2019ରେ ଆସିଥିଲା। ତ ନଚେତଟା କି ଅବ୍ୟୟ? ନଚେତଟା ଆପଣଙ୍କର କ'ଣ ହେବ ନା ନିଷେଧାର୍ଥକ ଅବ୍ୟୟ। ଆପଣଙ୍କର ନଚେତ୍, ନଚେତ୍ ରହିବ, ନ ରହିବ, ନି ରହିବ, ନା ରହିବ, ଏସବୁ ଅଛି, ନଚେତ୍ ରହିଛି, ଏସବୁ ଆପଣଙ୍କର ନିଷେଧାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହତ୍ୟାକାରୀ ପୁଲିସ କର୍ତ୍ତୃକ ଦ୍ୱାରା ଧରା ହେଲେ। ତ କର୍ତ୍ତୃକ ବା ଦ୍ୱାରା, ଏଇଟା କି ଅବ୍ୟୟ ସେ ପଚାରିଛି। ଦ୍ୱାରା ଆପଣମାନେ ମୁଁ ଅଲରେଡ଼ି କହିସାରିଛି, ଦ୍ୱାରା ଲାଗିଛି, କର୍ତ୍ତୃକ ଲାଗିଛି, ତାହେଲେ ଏଇଟା ଆପଣମାନେ କ'ଣ ହେବ? ଏଇଟା ଗୋଟେ ବିଭକ୍ତି, ତ ଏଇଟା ବିଭକ୍ତି ସୂଚକ ଅବ୍ୟୟ ହେଇଯିବ।
ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗାରେ ଉଦୟ ହେଲେ, ଉକ୍ତ ପଦଟିର ଅବ୍ୟୟ ସ୍ଥିର କର। କ୍ରମେ କ୍ରମେ କି ଅବ୍ୟୟ ସେ ପଚାରିଛି? ବିକଳ୍ପାର୍ଥକ ନା ଅନୁକ୍ରମିକ ନା ଶବ୍ଦାନୁକାରୀ ନା ପଦାନ୍ୱୟୀ? ତ ଦେଖନ୍ତୁ, କ୍ରମେ କ୍ରମେ ଏଇଟା ହେଉଛି ଆନୁକ୍ରମିକ ଅବ୍ୟୟ। କ୍ରମେ କ୍ରମେ, ଆସ୍ତେ ଆସ୍ତେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଧୀରେ ଧୀରେ, କ୍ରମେ କ୍ରମେ, କ୍ରମେ କ୍ରମେ, ଏସବୁ ଆପଣମାନଙ୍କର ଅନୁକ୍ରମିକ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନ ଦେଖିଲା ଓଉ ଛଅ ଫଡ଼ା ହେଲେ ଏଇଟା ନଟା କେଉଁ ଅବ୍ୟୟ ସେ ପଚାରିଛି। ମୁଁ ଅଲରେଡ଼ି ଆପଣଙ୍କୁ କ୍ଲୁ ଦେଇଛି, ଅଲରେଡ଼ି ଆପଣଙ୍କୁ କହିସାରିଛି, ଏଇଟା ଡାଇରେକ୍ଟ ଆନ୍ସର୍ ହେଇଯିବ ନିଷେଧାର୍ଥକ। ନ ଲାଗିଲା, ନି ଲାଗିଲା, ନା ଲାଗିଲା, ନଚେତ ଲାଗିଲା, ନିଷେଧାର୍ଥକ ଅବ୍ୟୟ। ଏଠି ନ୍ୟ ହେବନି, ଏଇଟା ନରେ ହର୍ଷେଇ ରହିବ, ନରେ ହର୍ଷେଇ, ନିଷେଧାର୍ଥକ ଅବ୍ୟୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଲରେଡ଼ି ମୁଁ କହିସାରିଛି, ଜୟ କରିବାର ଇଚ୍ଛାକୁ ସେଠି ବହୁ ପଦରେ କହିଥିଲା, ମୁଁ ଆଗରୁ କହିଛି, ଏଇଟା ଏକ ପଦରେ ପଚାରିଛି। ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଏ ନା ଜିଗୀଷା କୁହାଯାଏ, ଆଉ ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ମୋତେ ଭୀଷଣ ଜ୍ୱର, ତେଣୁ ମୁଁ ବିଦ୍ୟାଳୟକୁ ଯିବି ନାହିଁ। ତ ଏଇଠି ପଦବିକାରୀ ନା ବିଯୋଜକ ନା ହେତୁବୋଧକ ନା କାଳସୂଚକ? ତ ଦେଖନ୍ତୁ, ମୋତେ ଭୀଷଣ ଜ୍ୱର, ତେଣୁ ମୁଁ ବିଦ୍ୟାଳୟକୁ ଯିବି ନାହିଁ। ତେଣୁଟା ଆପଣମାନଙ୍କର କ'ଣ ହେଉଛି ନା ଏଠି କାରଣ ସୂଚଉଛି, ମୋତେ ଜ୍ୱର ହେବା କାରଣରୁ ବା ହେତୁ ମୁଁ ଯାଇପାରିବି ନାହିଁ। ତ ତେଣୁ, ତେଣୁ, ଏଣୁ, ଯେଣୁ ଏସବୁ ଲାଗିଛି, ସୁତରାଂ ଏସବୁ ଯଦି ଲାଗିଛି, ତାହେଲେ ସେଇଟା ଆପଣମାନଙ୍କର ଗୋଟେ କାରଣରୁ ବା ହେତୁ ଯୋଗୁଁ ସେ ଯାଇପାରୁନି, ତ ସେଇଟା ଆପଣମାନଙ୍କର ହେତୁବୋଧକ ହେଇଯିବ, ହେତୁବୋଧକ ଅବ୍ୟୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମିକୁ ହାଟକୁ ଗଲା କିନ୍ତୁ ପରିବା ଆଣିଲା ନାହିଁ। ତ ଏଇଟା ଯେଉଁ କିନ୍ତୁଟା ଲାଗିଛି କି ଅବ୍ୟୟ? ତ ମୁଁ କହି ରଖିଛି କିନ୍ତୁ, ତଥାପି, ଅଥଚ ଆପଣମାନଙ୍କର ରହୁଛି, ତାହେଲେ ସେଇଠି ଆପଣଙ୍କର କ'ଣ ହେବ ନା ଆପଣମାନଙ୍କର ହେଇଯିବ ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ ମାନେ ପୃଥକ କରୁଛି ସେ। ନେକ୍ସଟ କ୍ୱେଶ୍ଚିନ୍, ଆଜ୍ଞା କି ପ୍ରକାରର ଅବ୍ୟୟ? ବିକଳ୍ପାର୍ଥକ, ଶବ୍ଦାନୁକାରୀ, ଆନୁକ୍ରମିକ ନା ସମ୍ମତି? ତ ଆଜ୍ଞା ମାନେ ଆମେ ଗୋଟେ ସ୍ୱୀକାର କରୁଛନ୍ତି ବା ସ୍ୱୀକୃତି ପ୍ରଦାନ କରୁଛନ୍ତି, ତ ସେଇଠି ଆପଣଙ୍କ କରେକ୍ଟ ସମ୍ମତି ପ୍ରଦାନ କରୁଛନ୍ତି। ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ସମ୍ମତି ସୂଚକ। ଆଜ୍ଞା, ହଁ, ନିଶ୍ଚୟ, ଅବଶ୍ୟ ଏସବୁ ହେଉଛି ଆପଣମାନଙ୍କର ସମ୍ମତି ସୂଚକ ଅବ୍ୟୟ। ଆପଣମାନଙ୍କୁ ଗୋଟେ ବାକ୍ୟ ଦେଇଥିବେ, ସେଥିରେ ଆଜ୍ଞା ଲଗାଇଥିବ କିମ୍ବା ହଁ ଲଗାଇଥିବ କିମ୍ବା ନିଶ୍ଚୟ ଲଗାଇଥିବ, ଅବଶ୍ୟ ଲଗାଇଥିବ, ସେଇଟା ଆପଣମାନଙ୍କର ସମ୍ମତି ସୂଚକ ଅବ୍ୟୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆଜିକାଲି ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପାଇଁ ଧାଉଁଛନ୍ତି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏଇ ଯେଉଁ ପ୍ରାୟ ଲାଗିଛି, ପ୍ରାୟଟା କି ଅବ୍ୟୟ ସେ ପଚାରିଛି। ହେତୁବୋଧକ, ସାଦୃଶ୍ୟ, ବିପ୍ସାର୍ଥକ, ଭାବବାଚକ। ତ ଦେଖନ୍ତୁ, ମୋତେ ସମୟର ଅଭାବ, ସେଥିପାଇଁ ମୁଁ ଟିକେ ସ୍ପିଡ଼ଲି କରୁଛି, ସେଥିପାଇଁ ସରି। ତ ଦେଖନ୍ତୁ, ଏଇଠି ଯେଉଁ ପ୍ରାୟଟା ରହିଛି କି ଅଛି? ଦେଖନ୍ତୁ, ପ୍ରାୟ ଲାଗିଛି ଆପଣମାନେ, ଏଇଟା ଆପଣ କ'ଣ ହେଉଛି ନା ସମାନତାକୁ ସୂଚଉଛି, ଆମର ସାଦୃଶ୍ୟ ଏଇଠି କରାଯାଉଛି। ତ ଏଇଠି ଆପଣଙ୍କର ପ୍ରାୟ ହେଉଛି ସାଦୃଶ୍ୟ ବୋଧକ ଅବ୍ୟୟ। ପ୍ରାୟ, ପରି, ଯେପରି, ସେପରି, ଏମନ୍ତ, ଯେମନ୍ତ ଏସବୁ ଆପଣଙ୍କର ସାଦୃଶ୍ୟ ବୋଧକ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ତ ଅଲରେଡ଼ି ମୁଁ କହିସାରିଛି, ଆଜ୍ଞାଟା ସମ୍ମତି ସୂଚକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରଖିବା, ଆମର ରହିଛି ରୂଢ଼ି ଉପରେ, ନାଁ ପକେଇବା ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ନା ଦୁର୍ନାମ ଅର୍ଜନ କରିବା, ସୁନାମ ଅର୍ଜନ କରିବା, ନାଁ ବତେଇବା, ନାଁ ଲେଖିବା। ତ ଦେଖନ୍ତୁ, ନାଁ ପକେଇବା ଏଇଟା ହେଉଛି ଆପଣଙ୍କର ଦୁର୍ନାମ ଅର୍ଜନ କରିବା। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହୃତ? ଅନ୍ୟାୟ ପାଉଣା, ଅନ୍ୟାୟ ବିଚାର, ଅନ୍ଧ ପରି ବିଚାର, ଅନ୍ଧକୁ ବାଟ ଦେଖାଇବା। ତ ଅନ୍ଧ ବୁଝାମଣା ଏଇଟା ହେଉଛି ଅନ୍ୟାୟ ବିଚାର, ଅନ୍ୟାୟ ବିଚାର। ନେକ୍ସଟ କ୍ୱେଶ୍ଚିନ୍, ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ। ତ ଜଳନ୍ତଟା କେଉଁ ବିଶେଷଣ ସେ ପଚାରିଛି। କ୍ରିୟାଜ, କ୍ରିୟା, କ୍ରିୟା ବିଶେଷଣର ବିଶେଷଣ, ଅବସ୍ଥାବାଚକ ବିଶେଷଣ। ତ ଦେଖନ୍ତୁ, ଜଳନ୍ତା, ଉଡ଼ନ୍ତା, ଚଳନ୍ତା ଏସବୁ ହେଉଛି ଆପଣମାନଙ୍କର କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶରତ କାଳ ଆସିଲା ଓ ଆକାଶ ନିର୍ମଳ ଜହ୍ନ ଶୋଭା ପାଇଲା, ଏହା କେଉଁ ବାକ୍ୟ? ତ ଏହା ପୂର୍ବରୁ ମୁଁ କହି ରଖିଛି, ଏଇଠି ଗୋଟେ ବାକ୍ୟ ହେଇଗଲା ସରଳ ବାକ୍ୟ, ଏଇଠି ଗୋଟେ ସରଳ ବାକ୍ୟ, ଦୁଇଟା ସରଳ ବାକ୍ୟ ରହିଛି, ତ ଏଇଠି ଯୌଗିକ ବାକ୍ୟ ହେଇଯିବ, ଆରାମସେ ମାରିବେ ଯୌଗିକ ବାକ୍ୟ। ଆଉ ସେଥିରେ ଓ, ଏବଂ, କିନ୍ତୁ ଏସବୁ ଯୋଡ଼ା ହୋଇଥାଏ। ପର ଲାଗି ପୁଅ ମୁଣ୍ଡ ଛୁଇଁବା, ପର ଲାଗି ପୁଅ ମୁଣ୍ଡ ଛୁଇଁବା ରୂଢ଼ିର ଅର୍ଥ କ'ଣ? ବିସ୍ମୟ ପ୍ରକାଶ କରିବା, ଖୋସାମତ କରିବା, ଆଦୌ ସମ୍ପର୍କ ନ ରଖିବା, ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ତ ପର ଲାଗି ପୁଅ ମୁଣ୍ଡ ଛୁଇଁବା, ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାରାୟଣ ଗଜକୁ ଗ୍ରାହକ କବଳରୁ ତ୍ରାଣ କରିଥିଲେ, ରେଖାଙ୍କିତ ପଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି?
ତ ବିଭକ୍ତି ସମାସ ଉପରେ ମୁଁ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଏଇଟା ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ଆସିଯାଇଛି, ଆମେ ବିଭକ୍ତି ଉପରେ ମୁଁ ଆସିବାର ନଥିଲା। ତ ଦେଖନ୍ତୁ, ଗ୍ରାହକ କବଳରୁ ରକ୍ଷା କଲେ, ଆମ ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି, କିନ୍ତୁ ଏଇଟା କେଉଁ କାରଣରୁ ସେ ପଚାରିଛି, କରଣ ନାହିଁ, ଏଇଟା କେଉଁ କାରଣରୁ ସେ ପଞ୍ଚମୀ ବିଭକ୍ତି ହେଇଛି ପଚାରିଛି। ଆବିର୍ଭାବ, ଉତ୍ପତ୍ତି, ରୁଚି ବା ରକ୍ଷାର୍ଥକ। ବୋଲେ ମାନେ ତ୍ରାଣ ମାନେ କ'ଣ ଆପଣ ବୁଝିପାରୁଛନ୍ତି? ତ୍ରାଣର ଅର୍ଥ ହେଉଛି ରକ୍ଷା କରିବା। ତ ଏଇଠି ରକ୍ଷାର୍ଥକ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଜାର ମୁଲକ ତାର, ଏଇ ରୂଢ଼ିର ଅର୍ଥ କ'ଣ? ବଳବାନ ବ୍ୟକ୍ତି ଜୟଯୁକ୍ତ ହେବା, ବଳବାନ ବ୍ୟକ୍ତି ଗଣ୍ଡଗୋଳ କରିବା, ବଳବାନ ବ୍ୟକ୍ତି ଡରାଇବା, ବଳ ପ୍ରୟୋଗ ଲକ୍ଷ୍ୟ ହାସଲ କରିବା। ତ ଦେଖନ୍ତୁ, ଜୋର ଜାର ମୁଲକ ତାର ଅର୍ଥ ହେଉଛି ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ନେକ୍ସଟ କ୍ୱେଶ୍ଚିନ୍, ଓ କି ଗରମ ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ତ ଏଇଟା କେଉଁ ପ୍ରକାର, ଓଟା କି ପ୍ରକାରର ଅବ୍ୟୟ? ଏଇଠି ଭାବବାଚକ ରହିଛି, ବିଯୋଜକ, ପଦବିକାର ନା ସମୁଦାୟ? ତ ଦେଖନ୍ତୁ, ଓ ହେଲା ଗୋଟେ ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ। ଏଇଠି ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ। ଭାବବାଚକରେ ଆପଣଙ୍କର ଓ ଆସିବ, ଓ ଆସିବ, ହା ଆସିବ, ହେ ଆସିବ, ଆପଣ ଧେତ୍ ଆସିବ। ଏସବୁ ମାନେ ଭାବବାଚକରେ ଆପଣ କ'ଣ ନା ଘୃଣା, ହର୍ଷ, ବିଷାଦ ଏସବୁ ଆପଣମାନଙ୍କର କୁ ସୂଚଉଛି, ଇଣ୍ଡିକେଟ୍ କରୁଛି, ସେଇଟାକୁ ଭାବବାଚକ କୁହାଯାଏ। ଓ କି ଗରମ, ଏଇଟା ଆପଣଙ୍କର ଓ ହେଉଛି ଭାବବାଚକ। ଆଉ ସାବାସ, ଏଇଟା ଗୋଟେ ଆପଣମାନଙ୍କର ଭାବବାଚକରେ ଆସୁଛି। ନେକ୍ସଟ ରହିଛି, ଶୁଦ୍ଧ ବାକ୍ୟଟି ଚିହ୍ନାଅ। ତ ବସି ଖାଇଲେ ନଈବାଲି ସରେ, ନା ଖାଇ ବସିଲେ ନଈବାଲି ସରେ, ନା ଖାଇକି ବସିଲେ ନଈବାଲି ସରେ, ନା ସମସ୍ତ ଠିକ୍? ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଉଛି ବସି ଖାଇଲେ ନଈବାଲି ସରେ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ନେକ୍ସଟ ରହିଛି ଅସିଆ କାଳର ମସିହା। ଏଇଟା ପ୍ରିଭିୟସ୍ ଇୟର୍ 2016ରେ ଆସିଥିଲା। ଏକଦମ ଇଜି କ୍ୱେଶ୍ଚିନ୍, ଫିର୍ ବି ମୁଁ ଏକ୍ଜାମ୍ରେ ଆସୁଛି। ଆପଣ ଏକ୍ଜାମ୍ରେ ପୁରା ହାର୍ଡ଼ କ୍ୱେଶ୍ଚିନ୍ ଆସିବ ବୋଲି ସେମିତି ମାନେ ନାହିଁ। କିଛି ଇଜି ଆସିବ, କିଛି ଆମର ମିଡ଼ିୟମ୍ ଆସିବ, କିଛି ହାର୍ଡ଼ ଆସିବ। ତ ଏଇଠି ଅସିଆ କାଳର ମସିହା ସମସ୍ତେ ଜାଣିଛନ୍ତି, ଅତି ପୁରୁଣା। ନେକ୍ସଟ କ୍ୱେଶ୍ଚିନ୍, ପରମ ଦୟାଳୁ ବନ୍ଧୁ ରେଖାଙ୍କିତ ପଦଟିର କି ପଦ? ଏଇଟା କି ପଦ? ବିଧେୟ ନା ବିଧେୟ ବିଶେଷଣ ନା ପରିମାଣ ନା ଗୁଣବାଚକ ନା ବିଶେଷଣର ବିଶେଷଣ? ତ ଦେଖନ୍ତୁ, ବନ୍ଧୁ ହେଉଛି ଆମର ଗୋଟେ କ'ଣ ନା ଗୋଟେ ସିଏ ହେଉଛି ଗୋଟେ ବିଶେଷ୍ୟ। ଆଉ ତାକୁ ବିଶେଷିତ କଲା ଦୟାଳୁ, ଦୟାଳୁକୁ ବିଶେଷିତ କରୁଛି, ଏଇଟା ହେଲା ବିଶେଷଣ ହେଇଗଲା। ତ ଆକୁ ବିଶେଷଣକୁ ବିଶେଷିତ କରୁଛି ପରମ, ମାନେ ଏଇଟା ହେଲା ବିଶେଷଣ, ଏଇଟା ବିଶେଷଣର ବିଶେଷଣ। ପରମ ହେଉଛି ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ରେଖାଙ୍କିତ ବିଶେଷଣ ପଦଟି କି ପ୍ରକାର ବିଶେଷଣ? ଉଚ୍ଚତମ, ଏଇଟା ଆପଣମାନଙ୍କର ଏଭରେଷ୍ଟ ପର୍ବତକୁ ଅନ୍ୟ ପର୍ବତ ବା ପର୍ବତ ଶୃଙ୍ଗ ସହିତ ତୁଳନା କରାଯାଉଛି ବା ଏଠି କମ୍ପେୟାର କରାଯାଉଛି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ତୁଳନାତ୍ମକ ବିଶେଷଣ, ତୁଳନାତ୍ମକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ନିତାନ୍ତ ଅନୁଗତ ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ହୁଙ୍କା ପିଟା, ହାତ ବାରିସି, ସରାବାଟା ନା ସରିହେବା? ତ ଦେଖନ୍ତୁ, ନିତାନ୍ତ ଅନୁଗତ ଅର୍ଥକୁ ବୁଝାଇଥିବା ରୂଢ଼ି ହେଉଛି ହାତ ବାରିସି। ନେକ୍ସଟ କ୍ୱେଶ୍ଚିନ୍, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦେଖନ୍ତୁ, ସନ୍ଧି ବିଚ୍ଛେଦରୁ ଗୋଟେ କ୍ୱେଶ୍ଚିନ୍ ନିହାତି ଭାବେ ଆସିବ। ତ ଆପଣଙ୍କର ଆସିଥିଲା ପ୍ରିଭିୟସ୍ ଇୟର୍ରେ ପୋ ଯୁକ୍ତ ଅକ ପାବକ, ପୋ ଯୁକ୍ତ ଅକ ପାବକ ଆସିଥିଲା। ଆଉ ଗୋଟେ ପୋ ଯୁକ୍ତ ଅନ ପୋ ଯୁକ୍ତ ଅକ ପାବକ କ୍ୱେଶ୍ଚିନ୍ ଆସିଥିଲା। ତ ଏଇଭଳି କ୍ୱେଶ୍ଚିନ୍ ଆପଣ ଆସିବ। ଗବାକ୍ଷ ସନ୍ଧି ବିଚ୍ଛେଦ କ'ଣ ହେବ? ଦେଖନ୍ତୁ, ଏଠି ଆପଣ ଦେଖିଛନ୍ତି ଅଲରେଡ଼ି ଅପସନ୍, ମୁଁ ତ କହି ରଖୁଛି, ଗୋ ଯୁକ୍ତ ଅକ୍ଷ ଗବାକ୍ଷ, ଗୋ ଯୁକ୍ତ ଅକ୍ଷ ଗବାକ୍ଷ। ନେକ୍ସଟ କ୍ୱେଶ୍ଚିନ୍, ବାଗାଡ଼ମ୍ବର। ତ ସନ୍ଧି ବିଚ୍ଛେଦ କ'ଣ ହେବ ନା ବାକ୍ ଯୁକ୍ତ ଆଡ଼ମ୍ବର, ବାକ୍ ଯୁକ୍ତ ଆଡ଼ମ୍ବର ବାଗାଡ଼ମ୍ବର। ତ ଏଇଠି ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗତ ଯୁକ୍ତ ନାଥ ନା ଜଗତ ଯୁକ୍ତ ନାଥ ନା ଜଗନ ଯୁକ୍ତ ନାଥ ନା ଜଗଯୁକ୍ତ ନାଥ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଜଗତ ଯୁକ୍ତ ନାଥ ଜଗନ୍ନାଥ, ଜଗତ ଯୁକ୍ତ ନାଥ ଜଗନ୍ନାଥ। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ମୁଁ କହିଲି ଆନ୍ସର୍ ସେଇଟା ଠିକ୍ ହେଇପାରେ, ନଚେତ୍ ଭୁଲ ବି ହେଇପାରେ। ଏଇଟା ଆପଣଙ୍କ ହୋମୱାର୍କ ରହିଛି। ତ ଏହାର ବାଗାଡ଼ମ୍ବରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କ'ଣ ଅପସନ୍ ହେବ। ମୁଁ କହିଛି ବି, ତ ଆପଣମାନେ ମୋ ସହିତ ସହମତି ହେବେନି। ଏଇଟା ହୋମୱାର୍କ ରହିଛି, ଆପଣଙ୍କ କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ ଜଣାଇବେ। ଏଇଠି ଆପଣଙ୍କର ଜଗନ୍ନାଥ ସନ୍ଧି ବିଚ୍ଛେଦ ହେଉଛି ଜଗତ ଯୁକ୍ତ ନାଥ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାଗବତ ଏଇଟା କି ପ୍ରକାରର ବିଶେଷ୍ୟ ସେ ପଚାରିଛି। ସଂଜ୍ଞା, ଜାତି, ବସ୍ତୁ, କ୍ରିୟା। ତ ଭାଗବତଟା ଆପଣମାନେ କ'ଣ ନା ଏଇଟା ଗୋଟେ ସଂଜ୍ଞା ବା ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। କେଉଁଟା ପ୍ରେରଣାର୍ଥକ କ୍ରିୟା? ଅଣାଅ, ମୁଣ୍ଡାଅ, ଯାଅ, ଗାଅ। ତ ଦେଖନ୍ତୁ, ପ୍ରେରଣାର୍ଥକ ମାନେ ଗୋଟେ ଜିନିଷକୁ ଅନ୍ୟ ଦ୍ୱାରା କରେଇବା।
ତ ମୁଣ୍ଡାଅ ମାନେ ନିଜେ ମୁଣ୍ଡେଇବା, ଏଇଟା ତ ପ୍ରେରଣାର୍ଥକ ନୁହଁ। ଗାଅ ମାନେ ନିଜେ ଗାଇବା, ଯା ମାନେ ନିଜେ ଯିବା, ଏଇଟା ଏ ତିନିଟା ଯାକ ଆମର ନିଜେ କରୁଛନ୍ତି, ତ ଏଇଟା ପ୍ରେରଣାର୍ଥକ କ୍ରିୟା ନୁହଁ। ପ୍ରେରଣାର୍ଥକ ମାନେ ଗୋଟିଏ ଲୋକଙ୍କୁ ପ୍ରେରଣା ଦେବା, ସିଏ କରିବ କାମଟା। ତ ଅଣାଅ ମାନେ ଗୋଟେ ପୁସ୍ତକଟି ଦୋକାନରୁ ଅଣାଅ, ମାନେ ଅନ୍ୟ ଜଣଙ୍କ ଦ୍ୱାରା କାମଟିକୁ କରାଯାଉଛି, ସେଇଠି ହେଉଛି ଆପଣଙ୍କର ପ୍ରେରଣାର୍ଥକ କ୍ରିୟା ହେଉଛି ଅଣାଅ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଠାଣି ଏ ଶବ୍ଦରେ ପ୍ରତ୍ୟୟ କ'ଣ ଲାଗିଛି? ଣି, ଅଣି, ଆଣି, ଠାଣି। ତ ଉଠାଣିରେ ଆପଣଙ୍କର ଆଣି ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି ରେଖାଙ୍କିତ ପଦଟିର କି ପଦ ସେ ପଚାରିଛି। ଅବ୍ୟୟ ନା କ୍ରିୟା ବିଶେଷଣ ନା ସମାପିକା ନା ସଂଯୁକ୍ତ? ତ ଦେଖନ୍ତୁ, ମିଞ୍ଜି ମିଞ୍ଜି ଜଳୁଛି, ଜଳୁଛି, ଏଇଟା ଆପଣମାନେ କ'ଣ? ଏଇଟା ଗୋଟେ କ୍ରିୟା, ଏଇଟା ଗୋଟେ କ୍ରିୟା, କ୍ରିୟାକୁ ବିଶେଷିତ କରୁଛି। କେଉଁ ଭଳିଆ ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ଏଇଟା ହେଉଛି ଆପଣମାନେ କ'ଣ ହେବ ନା କ୍ରିୟା ବିଶେଷଣ ପଦ ହେଇଯିବ କରେକ୍ଟ ଆନ୍ସର୍, କ୍ରିୟା ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍, ପାରଦର୍ଶିତା ଆମର ଶୁଦ୍ଧ ଅଶୁଦ୍ଧ ଦେଖିନେବା। ତ ଏଇଠି ଚାରିଟା ଅପସନ୍ ରହିଛି, ପାରଦର୍ଶିତା, ପାରଦର୍ଶିତା, ପାରଦର୍ଶିତା। ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପାରଦର୍ଶିତା। ଏଇଟା ସରେ ହର୍ଷଇ ରହିବ, ଆପଣଙ୍କର ହର୍ଷଇ ରହିବ, ରେଫ ରହିବ। ତ ଏଇଠି ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, କେଉଁଟି ଠିକ୍? ବିଶ୍ୱାସନୀୟ, ବିଶ୍ୱାସନୀୟ, ବିଶ୍ୱସନୀୟ, ବିଶ୍ୱସନୀୟ। ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ବିଶ୍ୱସନୀୟ। ଆପଣମାନେ ଏଇଟା ଦେଖିବେ, ସ୍ପେଲିଂଟା କ'ଣ ହେଉଛି କରେକ୍ଟ ଆନ୍ସର୍ ଆପଣ ଦେଖିନେବେ। କେଉଁଟି ଠିକ୍? ଭୁବନେଶ୍ୱର, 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 ଚାରିଟା ରହିଛି। ତ ଭୁବନେଶ୍ୱର ଆପଣ ଭରେ ହର୍ଷ ରହିବ, ନରେ ଏକାର ରହିବ, ଆମର ଭୁବନେଶ୍ୱର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଶ୍ରଦ୍ଧାଞ୍ଜଳି ରହିଛି, ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି। ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଶ୍ରଦ୍ଧାଞ୍ଜଳି, ଳରେ ହର୍ଷଇ ରହିବ। କେଉଁଟି ଠିକ୍? ମୁଖ୍ୟମନ୍ତ୍ରୀ ରହିଛି, ମୁଖ୍ୟମନ୍ତ୍ରୀ। ତ ଏଇ ମୁଖ୍ୟମନ୍ତ୍ରୀ ଆପଣଙ୍କର ମରେ ହର୍ଷ ରହିବ, ଏଇଟା ମୁଖ୍ୟମନ୍ତ୍ରୀ, ସି ହେଉଛି କରେକ୍ଟ ଆନ୍ସର୍। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ଏଇଠି ଆପଣଙ୍କର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶିକ୍ଷୟିତ୍ରୀ, ୟରେ ହର୍ଷଇ ରହିବ, ତରେ ଦୀର୍ଘ ରହିବ। ଏଠି ଶାରୀରିକ, ଶାରୀରିକ, ଶାରୀରିକ। ଦେଖନ୍ତୁ, ଶାରୀରିକ ଏଠି କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର, ରରେ ଦୀର୍ଘ ରହିବ ପ୍ରଥମେ, ତାପରେ ରରେ ହର୍ଷଇ ରହିବ। ତାପରେ ପାରଦର୍ଶିତା ଅଲରେଡ଼ି ମୁଁ କହିସାରିଛି। ତାପରେ ସୁଷମା, ସୁଷମା, ସୁଷମା। ଏଇଟା ଆପଣମାନଙ୍କର ସୁଷମା, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଏଇଠି ଆପଣମାନଙ୍କୁ ଆଉ ଗୋଟେ ହୋମୱାର୍କ ରହୁଛି, ସନ୍ନ୍ୟାସୀର ଠିକ୍ ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ ସେୟାର କରିବେ। ତ ଆପଣମାନେ ଆଉଟ୍ ଅଫ୍ 64 କେତେ ମାର୍କ ରଖିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି ଅଳଙ୍କାର ଉପରେ ଏବଂ ସମାସ ଉପରେ ଆଉ ବିଭକ୍ତି ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅଳଙ୍କାର, ସମାସ, ବିଭକ୍ତି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।